ମୋର ନାମ ବ୍ରଜକିଶୋର ବେହେରା। ଆମ ଘର ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକ ଡିମିରିସେଣା ପଞ୍ଚାୟତ ଏବଂ ଖଜୁରିଆରେ।
ସାର୍, ଗତ ବର୍ଷ କୋଭିଡ଼ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବନ୍ଦ ଥିଲା। ଏ ବର୍ଷ ଠାକୁରଙ୍କ କୃପାରୁ ହେବ ବୋଲି ଆମେ ଜାଣିବାକୁ ପାଉଛୁ। ସମଗ୍ର ବିଶ୍ୱବାସୀଙ୍କୁ ଆପଣ କ'ଣ ମେସେଜ ଦେବେ ଭକ୍ତମାନଙ୍କୁ?
ଜୟ ଜଗନ୍ନାଥ। ଏ କେଡ଼େ ସୁନ୍ଦର କଥା, କେତେ ଖୁସିର କଥା, କେତେ କେତେ ଆନନ୍ଦର ବାର୍ତ୍ତା ଯେ ଏ ବର୍ଷ ରଥଯାତ୍ରା ହେବ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ମହାରାଜ ରଥରେ ବିରାଜମାନ କରିବେ ଏବଂ ବଡ଼ଦାଣ୍ଡରେ ବିରାଜମାନ କରିବେ, ଯେଉଁ ବଡ଼ଦାଣ୍ଡକୁ ସାରା ବର୍ଷକ ଯାକ ଲୋକ ଅପେକ୍ଷା କରିଥାନ୍ତି ଏବଂ 2 ବର୍ଷ ହେଲା ଦୁଃଖରେ କାଳାତିପାତ କରୁଥିଲେ ଯେ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲୁ ନାହିଁ। ଏହି ଅପେକ୍ଷା ସମସ୍ତେ କରିଛନ୍ତି ଯେ ପ୍ରକୃତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ମହାରାଜ ଆସି ଦର୍ଶନ ଦେବେ, ସମସ୍ତେ ଦର୍ଶନ କରିପାରିବେ। ଗରିବ, ଧନୀ, ଛୋଟି ଛୋଟା, ମାନେ ଯେଉଁମାନେ ଭିନ୍ନକ୍ଷମ, ଭଲ ଲୋକ, ଭକ୍ତ ସମସ୍ତେ ଦର୍ଶନ କରିବାର ସୁଯୋଗ ପାଇବେ। ଏହା ହିଁ ଆମମାନଙ୍କର ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ, ଓଡ଼ିଆମାନଙ୍କର ଗର୍ବ। ଏହି କଥାକୁ ଆମେ ପ୍ରତିବର୍ଷ ଅପେକ୍ଷା କରିଥାଉ, କେବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତି ବଡ଼ଦାଣ୍ଡରେ ବିରାଜମାନ କରିବେ ଏବଂ ଖୋଲା ଭାବରେ, ଆନନ୍ଦ ଭାବରେ, ଖୁସି ଭାବରେ ଦର୍ଶନ କରିବେ। ଏ ବର୍ଷ ଏହା କାର୍ଯ୍ୟକାରୀ ହେଉଥିବାରୁ ଆମେ ସମସ୍ତେ ଗର୍ବିତ ଏବଂ ଖୁସି। ଆମେ ସାରା ଓଡ଼ିଆ ମଧ୍ୟ ଗର୍ବିତ, ଖୁସି। ଯାହା ହେଉ, ଏ ବର୍ଷ ମହା ମହା ଆନନ୍ଦରେ ରଥଯାତ୍ରା ପାଳିତ ହେବ ଏବଂ ସମସ୍ତ ଭକ୍ତ ସମସ୍ତ ଖୁସିରେ ସମସ୍ତେ ଆନନ୍ଦିତ ହୋଇ ପୁଲକିତ ହେବେ। ଜୟ ଜଗନ୍ନାଥ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।